Hey guys, welcome to my channel Aparajita 247. Today we will study prepositions. So what is preposition? Prepositions is a word. Preposition is a word which relates the position of a word to another word. ଏଇ ଡେଫିନେସନଟା ଭଲସେ ମନେ ରଖିବ। କ'ଣ ନା ସିଏ ହେଉଛି ଗୋଟେ ୱାର୍ଡ଼ ଯାହାକି which relates the position. କ'ଣ ନା କ'ଣ ରିଲେଟ୍ କରୁଛି ନା ପୋଜିସନ୍ ରିଲେଟ୍ କରୁଛି, position of a word to another word. ମାନେ ଦେଖ, ତୁମକୁ ଯଦି କୁହାହେବ କି "The book is on the table", ତୁମେ କ'ଣ ବୁଝୁଛ କି ବହିଟା ଟେବୁଲ୍ ଉପରେ ଅଛି। The book is on the table. ବହି ହେଲା ଗୋଟେ ୱାର୍ଡ଼ ହେବା, ସେ ନାଉନ୍ରେ ଯିବ କି ପ୍ରୋନାଉନ୍ ଯିବ, ଯାହା ବି ହେବ। ବୁକ୍ ହେଲା, ତାପରେ ଆସିଲା ଟେବୁଲ୍। ଟେବୁଲ୍ଟା କ'ଣ ନା ସେ ବି ଗୋଟେ ୱାର୍ଡ଼, ସେ ନାଉନ୍ ହଉ ବା ପ୍ରୋନାଉନ୍ ହଉ, ସେ ଯାହା ବି, କିନ୍ତୁ ଦୁଇଟା ଯାକ ନାଉନ୍ ହିଁ ହେଲା। ଗୋଟେ ଏଠି ଗୋଟେ ୱାର୍ଡ଼, ଏଠି ଗୋଟେ ୱାର୍ଡ଼, ଯେଉଁଟାକି ନାଉନ୍ ବା ପ୍ରୋନାଉନ୍ ହେଇଥିବ। ଏଠି ଇଏ ନାଉନ୍ ବା ପ୍ରୋନାଉନ୍ ହେଇଥିବ। ମଝିରେ ରହିଲା ପ୍ରିପୋଜିସନ୍। ପ୍ରିପୋଜିସନ୍ ଯଦି ରହିଲା, ସେ କ'ଣ କରୁଛି ନା ତା ପୋଜିସନ୍ଟାକୁ ରିଲେଟ୍ କରିକି କହୁଛି କି ଦ ବୁକ୍ଟା ଅଛି କେଉଁ ପୋଜିସନ୍ରେ ଅଛି, ମାନେ ଟେବୁଲ୍ ଉପରେ ଅଛି, ଅନ୍ the table ହେଲା। The book is on the table. Sorry, ଏଇଟା ଟିକେ ବେଶୀ ଛାଡ଼ି ହେଇଯାଇଛି। ଆଣ୍ଡ ଦେଖ, "Who was he talking to?" ମାନେ ଦେଖ, ସବୁବେଳେ ଯେ କ'ଣ ଏମିତି ୱାର୍ଡ଼ ୱାର୍ଡ଼ ଭିତରେ ଆସୁଥିବ ସେମିତି ନାହିଁ। ଏଇଠି ରିଲେଟ୍ ମାନେ ନାଉନ୍ ପ୍ରୋନାଉନ୍କୁ ଯେ ଖାଲି ରିଲେଟ୍ କରିବ ସେମିତି କିଛି ନାହିଁ। ଏଇଠି ଦେଖ, "Who was he talking to?" Actually ଏଇଟା WH word ନା ନାହିଁ? ଏଇଠି ଟୁଟା କାହାକୁ ରିଲେଟ୍ କରୁଛି? ହୁ ମାନେ ସିଏ କାହା ସହିତ କଥା ହେଉଥିଲା, ମାନେ କ'ଣ ହୁ ସିଏ ଏଇଟା ସହିତ ରିଲେଟ୍ କରୁଛି ଟୁଟା ହେଲା। WH word ଯେଉଁଟାକି ଗୋଟେ ପ୍ରୋନାଉନ୍ ବି ହେଇପାରିବ, ସେଇଟା କ'ଣ ଗୋଟେ WH word ବେଳେବେଳେ ଏମିତି ବି ୟୁଜ୍ ହୁଏ। ଆଉ ଦେଖ ନା, "He doesn't have a pen to write with." ମାନେ ସେ ତାର ଗୋଟେ ପେନ୍ ନାହିଁ ଲେଖିବା ପାଇଁ। ତ ଏଇ ଯେଉଁ ୱିଥ୍ଟା ଲାଗିଛି, ଏଇଟା କ'ଣ ମାନେ କ'ଣ ତା ପେନ୍ରେ ଲେଖିବା ପାଇଁ ସେ ତାକୁ ତାର ୟୁଜ୍ଟାକୁ ସେ ବତଉଛି ହେଲା। ତାପରେ ଦେଖ, ଆମର ପ୍ରପୋଜିସନ୍ ଯେଉଁ ସରି ପ୍ରିପୋଜିସନ୍ରେ ବହୁତ ସାରା କ'ଣ କନଫ୍ୟୁଜିଂ ପେୟାର ଅଛି। ସେ ଭିତରୁ ଇମ୍ପୋର୍ଟାଣ୍ଟ ପେୟାର ଯାକ ଦେଖ, ବିଟୱିନ୍, ଏମଙ୍ଗ। ମାନେ ବିଟୱିନ୍ କାହା ପାଇଁ ଲାଗୁଛି? ଏମଙ୍ଗ, ବିଟୱିନ୍, ଏମଙ୍ଗ। ତାପରେ beside, besides, across, through, in, into, before, in front of, in spite of, despite, on, upon, in, within, in, into, before, in front of, ତାପରେ in spite of, despite, on, upon, in, within, at, in, for, since, on, over, by, with, to, towards. ମାନେ ଏଗୁଡ଼ାକ ସବୁ ପେୟାର, ମାନେ ଇଏ ବି ଗୋଟେ ପ୍ରିପୋଜିସନ୍, ଇଏ ବି ଗୋଟେ ପ୍ରିପୋଜିସନ୍। ଏମାନଙ୍କ ଭିତରେ କ'ଣ ନା କନଫ୍ୟୁଜନ୍ ଥାଏ, ମାନେ ବିଟୱିନ୍ କାହା ପାଇଁ ଲାଗିବ, ଏମଙ୍ଗ କାହା ପାଇଁ ଲାଗିବ। ତ ଦେଖ, ଏମଙ୍ଗ ଆଉ ବିଟୱିନ୍ ଭିତରେ ଆମେ ଯଦି ଦେଖିବା, ଏମଙ୍ଗଟା ସବୁବେଳେ ଦୁଇରୁ ଅଧିକ ପାଇଁ ଲାଗିବ ହେଲା। ନାଉନ୍ ହଉ ବା ସେ ପ୍ରୋନାଉନ୍ ହଉ, ସେ ଯାହା ବି ହେଇଥାଉ, ଦୁଇରୁ ଅଧିକ ପାଇଁ ଲାଗିବ। ଆଉ ବିଟୱିନ୍ଟା କାହା ପାଇଁ ଲାଗିବ ନା ଦୁଇ ଜଣଙ୍କ ଭିତରେ ଲାଗିବ ହେଲା। ଆଉ ଏଇଟା ଅବଜେକ୍ଟିଭ କେସ୍ରେ ବି ୟୁଜ୍ ହେଉଛି, ମାନେ you and me, he and me, ଏଗୁଡ଼ାକ ହେଲା ଅବଜେକ୍ଟିଭ କେସ୍ ହେଲା। ତ ଦେଖ, ମୋର୍ ଦାନ୍ ଟୁ ମାନେ ଦେଖ, example, "The teacher distributed sweets among them." Them କହିଲେ ଚାରି ଜଣ ହେଇପାରନ୍ତି, ପାଞ୍ଚ ଜଣ ହେଇପାରନ୍ତି, ଦୁଇ ଜଣ ହେଇପାରନ୍ତି, ମାନେ ଦୁଇରୁ ଅଧିକ, ଦୁଇ ବି ହେଇପାରନ୍ତି। ମାନେ କ'ଣ ସେ କେତେ ବୋଲି ଜଣାପଡ଼ୁନି ହେଲା। ତ ଇଏ ଦୁଇରୁ ଅଧିକ ପାଇଁ ୟୁଜ୍ ହେଇପାରିବ। ଆଉ ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, "Alms were distributed among the beggars." ମାନେ ଭିକ୍ଷା କ'ଣ ନା ବେଗରମାନଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ ହେଲା। ବେଗର୍ସ କହିଲେ ସେ ଦୁଇରୁ ଏକରୁ ଅଧିକ, ସେ ଦୁଇରୁ କମ୍ କି ବେଶୀ ବି ତ ସେଇଟା ଜଣା ନାହିଁ ହେଲା। ଏକରୁ ଅଧିକ ମାନେ ଦୁଇ, ଦୁଇ ଉପରକୁ ବି ହେଇପାରେ ହେଲା। ତାପରେ ଦେଖ, ଆଉ ଏଇଟା ଦେଖ, ଏମଙ୍ଗ ଆଉ ଏମଙ୍ଗଷ୍ଟ ଦୁଇଟା ଯାକ ସମାନ ମିନିଂରେ, ମାନେ ଏମଙ୍ଗ ମିନିଂରେ ହିଁ ସେ ୟୁଜ୍ ହେଇଥାଏ। ବାକି ତାର ଅଛି କ'ଣ ନା ପ୍ଲୁରାଲ୍ କାଉଣ୍ଟେବୁଲ୍ ନାଉନ୍ ପାଇଁ ୟୁଜ୍ ହୁଏ। ଆଉ ତାର ଅଛି କେସେସ୍, କ'ଣ ପାଇଁ କେମିତି ୟୁଜ୍ ହେଉଛି, ସେଇଟା ନେକ୍ସଟ ଦେଖିବା। ଦେଖ, ବିଟୱିନ୍ଟା ଦେଖ ନା, the match will be played between India and Australia. India ଗୋଟେ କଣ୍ଟ୍ରି, ଆମର ଅଷ୍ଟ୍ରେଲିଆ ଗୋଟେ କଣ୍ଟ୍ରି। ତ ଦୁଇ ଜଣ, ଇଏ ଜଣେ ହେଲେ ଇଏ ଜଣେ ହେଲା, ଦୁଇଟା ଟିମ୍ ଭିତରେ ହେବ ବୋଲି ସେ କହୁଛି। ଦୁଇ ଜଣଙ୍କ ଭିତରେ ହିଁ ବିଟୱିନ୍ଟା ଲାଗେ। ତାପରେ ଦେଖ, there is no enmity between him and me. ଏଇଟା ଅବଜେକ୍ଟିଭ୍ କେସ୍ରେ ୟୁଜ୍ ହେଇଛି। ଆଶା କରୁଛି ତୁମେମାନେ ପଢ଼ିଥିବ ଅବଜେକ୍ଟିଭ୍ କେସ୍ କେଉଁ ଗୁଡ଼ାକ, ସବଜେକ୍ଟିଭ୍ କେସ୍ କେଉଁ ଗୁଡ଼ାକ, ହେଲା। ତ ଅବଜେକ୍ଟିଭ୍ କେସ୍ରେ ମି ସବୁ ୟୁଜ୍ ହୁଏ ଆଣ୍ଡ ଏଇଟା ଦୁଇ ଜଣଙ୍କ ଭିତରେ ହେଉଛି। ତାପରେ କଞ୍ଜକ୍ସନ୍ ଯଦି ଦେଖିବା, କଞ୍ଜକ୍ସନ୍ ଆଣ୍ଡଟା ସବୁବେଳେ ବିଟୱିନ୍ ପରେ ଲାଗିଥାଏ, ହେଲା। କଞ୍ଜକ୍ସନ୍ ଆଣ୍ଡଟା ସବୁବେଳେ ବିଟୱିନ୍ ପରେ ଲାଗେ। The meeting will be held between 10 AM and 4 PM. The meeting will be held between 10 AM and 4 PM. ମାନେ ବିଟୱିନ୍ ଏଠି ଲାଗିଲା, ହେଲା, ବିଟୱିନ୍ ଲାଗିଲା। ଇଏ ହେଲା ଆଣ୍ଡ ଆମର କଞ୍ଜକ୍ସନ୍। ବିଟୱିନ୍, ଇଏ ଗୋଟେ ଟାଇମ୍, ଇଏ ଗୋଟେ ଟାଇମ୍, ୟା ଭିତରେ ହେଉଛି ବୋଲି ସିଏ କହୁଛି, ହେଲା। ମାନେ ମିଟିଂଟା 10ଟା ଆଉ 4ଟା PM ଭିତରେ ହେବ ବୋଲି ସିଏ କହୁଛି। ଆଉ କ'ଣ ଅଛି ନା ବିଟୱିନ୍ଟା ପରେ ନାଉନ୍ ପ୍ରୋନାଉନ୍ ଅଲୱେଜ୍ ପ୍ଲୁରାଲ୍ ଫର୍ମରେ ଥାଏ, ହେଲା। ନା between the countries, between the students, between them, between us, ଏମିତି ହେଇକି ମାନେ ହେବ, ହେଲା। ଏସବୁ ଗୁଡ଼ାକ କନେକ୍ଟ ହେବ। ପ୍ଲୁରାଲ୍ ଫର୍ମରେ ଏଗୁଡ଼ାକ ଅଛି ନା ନାହିଁ? କଣ୍ଟ୍ରିର plural form, countries, students, them, us, ଏଗୁଡ଼ାକ ସବୁ ପ୍ଲୁରାଲ୍ ଫର୍ମ। ତାପରେ ଦେଖ, ବିଟୱିନ୍ଟା ପରେ ଇଚ୍ ଆଉ ଏଭ୍ରି କେବେ ହେଲେ ଲାଗିବ ନାହିଁ, ସେଇଟା ରଙ୍ଗ ୟୁଜ୍। ତ ବିଟୱିନ୍ ଇଚ୍ ବୟ ଯଦି ଲେଖିବା ଆମେ ଭୁଲ ହେବ। ବିଟୱିନ୍ ଏଭ୍ରି ଗାର୍ଲ କି ଏଭ୍ରି ବୟ ଯଦି ଲେଖିବା ଆମେ ଭୁଲ ହେବ, ହେଲା। ଆଣ୍ଡ କ'ଣ ପାଇଁ ଲାଗେନି ନା ଇଚ୍ ମାନେ କ'ଣ କହିଲେ? ପ୍ରତ୍ୟେକ। ହେଲେ ବିଟୱିନ୍ଟା ତ ଦୁଇ ଜଣଙ୍କ ଭିତରେ ଲାଗୁଛି ନା, ଦୁଇ ଜଣଙ୍କ ପାଇଁ ଲାଗୁଛି। ଏଭ୍ରି କହିଲେ ମାନେ ପ୍ରତ୍ୟେକ, ପ୍ରତ୍ୟେକ କହିଲେ ସବୁଆଡ଼େ ଯିବ ବୋଲି। ତ ସେଇଟା ହେଉଛି କ'ଣ ନା ସେଇଥିପାଇଁ ଏଇଟା ୟୁଜ୍ ହେଉନି ବିଟୱିନ୍ ଭିତରେ। ବିଟୱିନ୍ ଯେହେତୁ ଦୁଇ ଜଣଙ୍କ ଭିତରେ ୟୁଜ୍ ହେଉଛି, ମାନେ ଦୁଇ ଜଣଙ୍କ ଭିତରେ ମାନେ ସେଇଥିପାଇଁ ୟୁଜ୍ ହୁଏ। ଏମଙ୍ଗଷ୍ଟ, ଏମଙ୍ଗଷ୍ଟଟା କ'ଣ? ଏମଙ୍ଗଷ୍ଟଟା ହେଉଛି ସେଇ ଏମଙ୍ଗର ମିନିଂ ହିଁ ୟୁଜ୍ ହୁଏ। ଏମଙ୍ଗଷ୍ଟ ଆଉ ଏମଙ୍ଗ ପରେ ଦ ଲାଗିପାରିବ, ମାନେ ଦ ପୂର୍ବରୁ ଏଇ ଦୁଇଟା ୱାର୍ଡ଼ ଲାଗିପାରିବ। ମାନେ among the boys, amongst the boys, ଏମିତି ଆମେ ଲେଖିପାରିବା। ଆଉ ତାପରେ କ'ଣ କୁହାହେଉଛି ନା ଏମଙ୍ଗ ଆଉ ଏମଙ୍ଗଷ୍ଟ ପରେ କ'ଣ ଲାଗେ ନା ପ୍ଲୁରାଲ୍ କାଉଣ୍ଟେବୁଲ୍ ନାଉନ୍ ଲାଗେ। ଆଉ ଏମିଡ୍ ଆଉ ଏମିଡଷ୍ଟ ଭିତରେ ଅନକାଉଣ୍ଟେବୁଲ୍ ନାଉନ୍ ଆଉ କ'ଣ ନା ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ବି ଲାଗିବ, ହେଲା। ଏମିଡ୍ ଆଉ ଏମିଡ୍ସ ଭିତରେ ଏମଙ୍ଗର ମିନିଂ ପାଇଁ ଏଇ ଏମିଡ୍ସଟା ବି ସେମିତି ହିଁ ୟୁଜ୍ ହୁଏ। ଆଣ୍ଡ ଏମଙ୍ଗ ଆଉ ଏମଙ୍ଗଷ୍ଟ ଦେଖ, ଏମଙ୍ଗ ଆଉ ଏମିଡ୍ ଏଇ ଦୁଇଟା ଯାକ ଇନିସିଆଲ୍ କନସୋନାଣ୍ଟ ସାଉଣ୍ଡ ପାଖରେ ଲାଗିବ। ଆଣ୍ଡ ଏମଙ୍ଗଷ୍ଟ ଆଉ ଏମିଡ୍ସ ଏଇ ଦୁଇଟା ଯାକ ଇନିସିଆଲ୍ ଭାୱେଲ୍ ସାଉଣ୍ଡ ପାଖରେ ଲାଗିବ। ଯେମିତିକି ଏମଙ୍ଗ ଦେମ୍, ଏମଙ୍ଗ ଅସ୍, ଏଇଟାରେ ଆମିଡ୍ସଟ ବି ଲାଗିପାରିଥାନ୍ତା। ସେମିତି ଦେଖ, ତାପରେ ଦେଖ ବିସାଇଡ଼। ବିସାଇଡ଼ କ'ଣ ନା ବିସାଇଡ଼ର ମାନେ ହେଉଛି କି ବାଏ the side of, ମାନେ ସେଇ ପାଖରେ, ହେଲା। He sat beside me, ମାନେ ମୋ ପାଖରେ ସିଏ ବସିଲା। ତାପରେ ବିସାଇଡ଼୍ସ। ବିସାଇଡ଼୍ସ ଯଦି କହିବ କ'ଣ ନା ଇନ୍ ଆଡ଼ିସନ୍ ଟୁ, ବ୍ୟତୀତ, ମାନେ ଏମାନେ ଥିଲେ ତାପରେ ଆଉ ଟିକେ ଆଡ଼୍ କରିଲେ ବି ଯେଉଁ ସେଇଟା ହେଉଛି ଯେଉଁ besides. Besides his children, his nephews, And nieces were also present at the ceremony. ମାନେ ତା ପିଲାମାନେ, ତାର କିଛି ଯେଉଁ ଭଣଜା ଭାଣିଜୀ ଯାହା ବି ତାର ସବୁ ପ୍ରେଜେଣ୍ଟ ଥିଲେ। ତା ପିଲାମାନଙ୍କ ଛଡ଼ା ତାର ନେଫ୍ୟୁଜ୍ ଆଉ ନିସିସ୍, ମାନେ ଭଣଜା ଭାଣିଜୀ ବା ଝିଆରୀ ପୁତ୍ର ଯାହା ବି, ସେଗୁଡ଼ାକ ସବୁ ପ୍ରେଜେଣ୍ଟ ଥିଲେ ବୋଲି ସେ କହୁଛି। ଇନ୍ ଆଡ଼ିସନ୍ ଟୁ ବା ବ୍ୟତୀତ, ମାନେ ତା ପିଲାଙ୍କ ବ୍ୟତୀତ ଆହୁରି ସେମାନେ ସବୁ ପ୍ରେଜେଣ୍ଟ ଥିଲେ। ଫାର୍ଷ୍ଟ ଡେ ଯେହେତୁ ମୁଁ ଆଜି ଟିକେ କମ୍ ପଢ଼େଇବି। ତ ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଛି, ମାନେ ପ୍ରିପୋଜିସନ୍ ଯାହା ବି ପଢ଼େଇଲି ସେଥିରୁ ଟିକେ ବୁଝିପାରିଥିବ। ତୁମକୁ ତ ଭଲ ଲାଗୁନଥିବ ଥିଓରି ପଢ଼ିବାକୁ, ଫିର୍ ବି ଯେହେତୁ ଷ୍ଟାର୍ଟ ହେଇଛି, ଫାର୍ଷ୍ଟ ଥିଓରି ଟିକେ ପଢ଼େଇବା। ତାପରେ ମୁଁ ସେଇଟା ପଢ଼େଇ ସାରିଲା ପରେ ତାର MCQs ନେଇ ଆସିବି, practice set before previous year question try କରିବି ଆଣିବା ପାଇଁ, ହେଲା। ଆଉ ଦେଖ, ଏଇଠି ମୁଁ ପାଞ୍ଚଟା ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍ ଆଣିଛି ଆଣ୍ଡ ଆଉ ପାଞ୍ଚଟା ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଆଣିଛି। ଦେଖ, break the ice. Break the ice ଯଦି କହିବ କ'ଣ ନା to start conversation, ମାନେ ନୀରବତା ଭଙ୍ଗ କରିବା, ବ୍ରେକ୍ ଦ ଆଇସ୍। ଯଦି ତୁମକୁ କହିବ ବ୍ରେଥ୍ ୱାନ୍ସ ଲାଷ୍ଟ, ମାନେ ସେ ଯେଉଁ ମରିଯାଆନ୍ତି ସେଇଟା ହେଉଛି breathe one's last, to die or pass away. Okay, then broad daylight, ମାନେ ଦିନ ଦ୍ୱିପହରେ ଯେଉଁ କହନ୍ତିନି କି ଦିନ ଦ୍ୱିପହରେ ତାର ସୁନା ଚୋରି ହେଇଗଲା କି ତାକୁ ମାରିଦେଲେ, ସେମିତି broad daylight, in day time or light, daylight, ଯେତେବେଳେ କି କ'ଣ କ୍ରାଇମ୍ ହେବା କଥା ନୁହେଁ କିନ୍ତୁ ହେଇଯାଏ, ହେଲା, ଦିନ ଦହାଡ଼େ ଯେଉଁ କହନ୍ତି, ହେଲା। ଆଉ ବ୍ରୋକେନ୍ ରିଡ୍। ବ୍ରୋକେନ୍ ରିଡ୍ ମାନେ କ'ଣ ନା ଅବିଶ୍ୱାସୀ ଲୋକ ଯେଉଁ ଥାଆନ୍ତି ସେମାନଙ୍କୁ କୁହାଯାଏ କି ବ୍ରୋକେନ୍ ରିଡ୍। ବ୍ରୋକେନ୍ ରିଡ୍ର ମାନେ ହେଉଛି ଅବିଶ୍ୱାସୀ ଲୋକ, ମାନେ ଏ ୱିକ୍ ଅନରିଲେବଲ୍ ପର୍ସନ୍। ତାପରେ ବ୍ରାଉନ୍ ଷ୍ଟଡି। ବ୍ରାଉନ୍ ଷ୍ଟଡି ମାନେ କ'ଣ ନା a state of deep thought, ମାନେ କ'ଣ ସେ ପୁରା ଭାବନାରେ ପୁରା ମଗ୍ନ ହେଇଯାଇଥିବ, ସେଇଟା ହେଲା ବ୍ରାଉନ୍ ଷ୍ଟଡି, ହେଲା, ବା ବିଚାର କରୁଥିବ ଯେଉଁ, ସେଟାରେ ପୁରା ମଗ୍ନ ହେଇଯାଇଥିବ, a state of deep thought. ତାପରେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଦେଖ ନା ଏଜେଣ୍ଡା। ଏଜେଣ୍ଡା କହିଲେ କ'ଣ ନା ଘୋଷଣାପତ୍ର, ଯେଉଁ items of business for consideration at a meeting, ଘୋଷଣା ଯାହା ବି କିଛି କରିବାକୁ ଥିବ ସେଗୁଡ଼ା ଗଲା ଏଜେଣ୍ଡା, କିଛି ଲେଖିକି ପୁରା ରଖିଥାନ୍ତି। ତାପରେ ଅଲ୍ଟ୍ରୁଇଷ୍ଟ। ଅଲ୍ଟ୍ରୁଇଷ୍ଟ ମାନେ କ'ଣ ନା ପରୋପକାରୀ। କ'ଣ ନା one who lives and works for the welfare of others, ସେ ହେଲା କ'ଣ ନା ଅଲ୍ଟ୍ରୁଇଷ୍ଟ, ପରୋପକାରୀ। ତାପରେ ଆସିଲା ଆମ୍ବିଗୁଅସ୍। ଆମ୍ବିଗୁଅସ୍ ମାନେ ଅସ୍ପଷ୍ଟ, ଯାହାର ଦୁଇଟା ଅର୍ଥ ଥିବ, ଯେମିତିକି having more than one possible meaning. ଏଇଟା ହେଉଛି, ଏଇଟା ଯେତେବେଳେ ଥିବ having more than one possible meaning, ତାର ଏଇଟା ୱାନ୍ ୱାର୍ଡ଼ ଆସିବ ଆମ୍ବିଗୁଅସ୍, ହେଲା। ତାପରେ ଆଣ୍ଟାଗୋନିଷ୍ଟ। ଆଣ୍ଟାଗୋନିଷ୍ଟ ମାନେ ହେଲା ବିରୋଧୀ, one that opposes others, one that opposes others, that is called antagonist. ତାପରେ ଆସେଟିକ୍। ଆସେଟିକ୍ ମାନେ କ'ଣ ନା ସନ୍ନ୍ୟାସୀ, one who practices self denial as a spiritual discipline, one who practices self denial as a spiritual discipline. ତ ଆଜି ପାଇଁ ଏତିକି ଥାଉ, ନେକ୍ସଟ କ୍ଲାସ୍ରେ ଦେଖିବା। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। ସୋ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ ଆଣ୍ଡ ସବସ୍କ୍ରାଇବ୍ କରିବ ଏମିତି ମୋର୍ କ୍ଲାସେସ୍ ପାଇଁ। ଠିକ୍ ଅଛି, thank you for watching. Thank you, everyone.